ଏ ସରକାର ନବୀନ ପଟ୍ଟନାୟକ କି ବିଜେଡି ସରକାର ନୁହେଁ, ଏହା ଲୋକଙ୍କ ସରକାର। ସାଧାରଣ ଲୋକେ ଯାହା ଚାହିଁବେ ମୁଖ୍ୟମନ୍ତ୍ରୀ ତାହା କରିବେ।
କାମ ସରିଯିବ, ଆପଣମାନଙ୍କୁ ଭଲ ରାସ୍ତା ମିଳିବ ସୁନାବେଡ଼ା ପଞ୍ଚାୟତ।
ମୁଖ୍ୟମନ୍ତ୍ରୀ ଏକ ନୂଆ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହାକୁ ସାକାର କରିବାକୁ ଖଡ଼ିଆଳବାସୀ ଏକାଠି ହୁଅନ୍ତୁ। ସମୟ ଆସିଛି, ବିଜୁ ପରିବାର ବି ଏକାଠି ହୁଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ସାକାର ହେବ।
ଅନୁରୋଧ କରିଥିଲେ ଏସସି ଏସଟି ଡିପାର୍ଟମେଣ୍ଟର, ସେଇଥିଲାଗି 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି।
ବୋଡେନରେ ଜନତାଙ୍କୁ ବିକାଶର ହିସାବ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତ ମେ 21ରେ ଆସିଥିଲେ।
ଗୋଟେ ଦୁଇ ବଣ୍ଡଲ ପାଇଛି, ଏଇଟା ଗୋଟେ ବଣ୍ଡଲ, ଆହୁରି ଗୋଟେ ବଣ୍ଡଲ ଅଛି।
ସେତେବେଳେ ମିଳିଥିବା 840 ଦରଖାସ୍ତରୁ 780ଟିର ସମାଧାନ ହୋଇଛି।
ମୁଁ ଭାବୁଥିଲି ଏଥର ଟିକେ କମ ପାଇବି ବୋଲିକି, କିନ୍ତୁ ଏଇଥର ବି ଆପଣମାନେ ବହୁତ।
ଏହି 7 ମାସ ମଧ୍ୟରେ ମଞ୍ଜୁର ହୋଇଛି 580 କୋଟି ଟଙ୍କା। 13 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଜିଲ୍ଲାର ସବୁ ହାୟର ସେକେଣ୍ଡାରୀ ସ୍କୁଲ ଓ କଲେଜର ରୂପାନ୍ତରଣ କାମ ଚଳିତ ମାସ ଶେଷ ସୁଦ୍ଧା ସରିବ। ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ଜିଲ୍ଲାର ସବୁ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ ସୁବିଧା ପାଇବେ।
ଆପଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଏ ଅଲରାଉଣ୍ଡ ଡେଭଲପମେଣ୍ଟଟା ଆପଣଙ୍କର ଲାଇଫର ସକ୍ସେସ୍ ପାଇଁ ନିହାତି ଦରକାର। ସେଇଥିପାଇଁ ମୁଁ ପଚାରିଲି ଆପଣମାନଙ୍କୁ, ଓନ୍ଲି ପାଠ ପଢ଼ିଲେ ଲାଇଫରେ ସକ୍ସେସ୍ ହେଇପାରିବ କି? ପାଠ ପଢ଼ିଲେ ମାର୍କ ପାଇବେ, ପାଠ ପଢ଼ିଲେ ଭଲ ରାଙ୍କ ପାଇବେ, କିନ୍ତୁ ଯଦି ଆପଣ ଲାଇଫରେ ସକ୍ସେସ୍ ହେବାର ଅଛି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବାର ଅଛି, ଗୋଟେ କମ୍ପିଟିସନରେ ସକ୍ସେସ୍ ହେବାର ଅଛି, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ଦରକାର। ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ କେମିତି ହେବ, ଆପଣଙ୍କର କ୍ରିଏଟିଭିଟି କେମିତି ହେବ, ଟିମ୍ ସାଙ୍ଗରେ କେମିତି ଆପଣ କାମ କରିବେ, ଏସବୁ ବି ଦରକାର। ତାହେଲେ ଆପଣ ଲାଇଫରେ ସକ୍ସେସ୍ ହେଇପାରିବେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, କୋଉଥିରେ ଆପଣ ଭାଗ ନେଇପାରିବେ। ଜିତିବା ଗୋଟେ କମ୍ପିଟିସନରେ ଆପଣଙ୍କୁ ଖୁସି ଦେବ, କିନ୍ତୁ ଭାଗ ନେବା ଆପଣଙ୍କୁ ଗୋଟେ ଶିକ୍ଷା ଦେବ, କୋଉ ଲେସନଟା ଆପଣଙ୍କୁ ପୁରା ଲାଇଫ ପାଇଁ ଆପଣଙ୍କୁ ସହଯୋଗ କରିବ।
ସେହିପରି ପୋଖରୀପଡ଼ାରେ ଆଦିବାସୀ ଛାତ୍ରାବାସ ପାଇଁ 3 କୋଟି, ସୁନାବେଡ଼ାକୁ ରାସ୍ତା ପାଇଁ 30 କୋଟି ମଞ୍ଜୁର ହୋଇ ରାସ୍ତା କାମ ଚାଲିଛି। ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଶାଳପଡ଼ାରେ ଏକ ଶିକ୍ଷା କମ୍ପ୍ଲେକ୍ସ ପାଇଁ 1 କୋଟି 80 ଲକ୍ଷ, ମଣ୍ଡେଇ ମନ୍ଦିର ରୂପାନ୍ତରଣ ପାଇଁ 2 କୋଟି 60 ଲକ୍ଷ, ଯୋଗେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ 3 କୋଟି 95 ଲକ୍ଷ, ପାତାଳ ଗଙ୍ଗାର ରୂପାନ୍ତରଣ ପାଇଁ 5 କୋଟି 80 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ପିଇବା ପାଣି ପ୍ରକଳ୍ପ ପାଇଁ 9 କୋଟି 40 ଲକ୍ଷ, ବୋଡେନ ସିନାପାଲି ରାସ୍ତା ପାଇଁ 383 କୋଟି ଟଙ୍କା ଓ ସହଜ ନଳା ଉପରେ ସେତୁ ପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଛି।
ପୋତ୍ରୀପଡ଼ାରେ ଗୋଟେ ହାଇସ୍କୁଲ ପାଇଁ ଆପଣ ଅନୁରୋଧ କରିଥିଲେ, ହଷ୍ଟେଲ ଲାଗି ଅନୁରୋଧ କରିଥିଲେ ଏସସି ଏସଟି ଡିପାର୍ଟମେଣ୍ଟର, ସେଇଥିଲାଗି 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୁଁ ଯାଇଥିଲି ସୁନାବେଡ଼ା। ସୁନାବେଡ଼ାରୁ କିଏ ଅଛନ୍ତି? ହାତ ଉଠେଇଲେ। ସୁନାବେଡ଼ାରୁ କିଏ କିଏ ଅଛନ୍ତି? ବହୁତ କମ ଲୋକ ଅଛନ୍ତି। ଠିକ ଅଛି। ଆପଣମାନେ ମୋ ପାଖରେ ଦୁଇଟା ଅନୁରୋଧ ରଖିଥିଲେ। ପ୍ରଥମ ଅନୁରୋଧ ଥିଲା ଆପଣମାନଙ୍କର ରାସ୍ତା ଠିକ କରିବା ଲାଗି ଅନୁରୋଧ କରିଥିଲେ, ସାର୍ ଏତେ ବର୍ଷ ହେଲା ରାସ୍ତା ହେଇନାହିଁ। ରାସ୍ତା କାମଟା ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 30 କୋଟି ଟଙ୍କା ମଞ୍ଜୁର କରୁଛନ୍ ଆଉ ରାସ୍ତା କାମ ଚାଲୁଛି। ମୁଁ ଜାଣିବାକୁ ପାଇଲି ଆମ ଜିଲ୍ଲାପାଳ ପାଖରୁ, ଆସନ୍ତା ମାସ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏ ରାସ୍ତା କାମ ସରିଯିବ। ସାଲେପଦାରେ ଗୋଟେ ଏଜୁକେସନାଲ କମ୍ପ୍ଲେକ୍ସ କରିବା ପାଇଁ, ଶିକ୍ଷା ବ୍ୟବସ୍ଥା କରିବା ଲାଗି ଆପଣମାନେ ଅନୁରୋଧ କରିଥିଲେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 80 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍ और କାମ ଚାଲୁଛି। ପାତାଳ ଗଙ୍ଗାର ସର୍ବାଙ୍ଗୀନ ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରୁଛନ୍।
ନୂଆପଡ଼ା ଜିଲ୍ଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଗ୍ୟାରେଣ୍ଟି ଚିକିତ୍ସା ଲାଗି ବିଏସ୍କେୱାଇ ନବୀନ କାର୍ଡ ଲାଗି ଆବେଦନ କରିବାକୁ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଖୁବ୍ ଶୀଘ୍ର ସମସ୍ତ ପ୍ରକାର ଭତ୍ତା ବଢ଼ିବ, ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ଏକ ସଶକ୍ତ ଓଡ଼ିଶା ଗଠନ କରିବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। Bureau report, Nandighosh TV.